ଦାରିଦ୍ର୍ୟତାରୁ ବଲାଙ୍ଗୀର ଜିଲ୍ଲାରେ ଶିଶୁ ବିକ୍ରି ଅଭିଯୋଗ। ଘଟଣା ମାମଲାରେ ଶିଶୁ ବିକ୍ରିରେ ମଧ୍ୟସ୍ଥି କିଣିଥିବା ବ୍ୟକ୍ତି ସମେତ ଜଣେ ଏଏନ୍ଏମ୍ ଗିରଫ। ଶିଶୁ ବିକ୍ରି କରିଥିବା ବ୍ୟକ୍ତିଙ୍କ ଘରକୁ ଯାଇ ତନାଘନା କରିଥିଲେ ଜିଲ୍ଲାପାଳ ଓ ଏସ୍ପି। ସବିଶେଷ ଛାନଭିନ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଲାଠୋର ପୋଲିସ। ଆସନ୍ତାକାଲି ଆସିବ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଫଳ। ଦୁଇ ଲୋକସଭା ଆସନ, 48 ବିଧାନସଭା ଆସନ ଉପନିର୍ବାଚନରେ ବି ପ୍ରକାଶ ପାଇବ ଫଳ। ଗତ 13 ଓ 20ରେ ବିଭିନ୍ନ ରାଜ୍ୟରେ ହୋଇଥିଲା ଭୋଟ। ଦୁଇ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ସମେତ ବହୁ ହେଭିୱେଟ୍ଙ୍କ ଭାଗ୍ୟ ଉପରେ ନଜର। ମଣିପୁରରେ ପୁଣି ବିଗିଡ଼ିଲା ସ୍ଥିତି। ହିଂସା ତେଜିବାରୁ ମଣିପୁରକୁ ଆଉ 10,000 ସୈନ୍ୟ ପଠାଇବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ବର୍ତ୍ତମାନ ସୁଦ୍ଧା ମୁତୟନ ହୋଇଛନ୍ତି ମୋଟ 198 କମ୍ପାନୀ ଫୋର୍ସ। ଆଉ 90 କମ୍ପାନୀ ଫୋର୍ସ ପଠାଇବାକୁ ନିଷ୍ପତ୍ତି। ମଣିପୁର ହିଂସାରେ ଗଲାଣି 258 ଜୀବନ। 2023ରେ ମାସ ପରଠୁ ଲାଗି ରହିଛି ହିଂସାକାଣ୍ଡ। 9 ମାସ ମଧ୍ୟରେ ରାଜଧାନୀ ଦିଲ୍ଲୀରେ ନିଖୋଜ 104 ଶିଶୁଙ୍କୁ ଖୋଜି ବାହାର କଲା ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସର କାର୍ଯ୍ୟରତ ସୀମା ଦେବୀ ଓ ସୁମନ ହୁଦାଙ୍କ ଉଦ୍ୟମରେ ପରିବାରକୁ ଫେରି ପାଇଲେ ନିଖୋଜ ଶିଶୁ। ଅପରେସନ ମିଳାପ ଜରିଆରେ ଶିଶୁଙ୍କୁ ଉଦ୍ଧାର କରି ପ୍ରଶଂସାର ପାତ୍ର ଦୁଇ କର୍ମଚାରୀ। ଜୋର ହେଲାଣି ଅଦାନୀ ଝଡ଼। ବିଜେପି ସମ୍ପୃକ୍ତି ଅଭିଯୋଗ କରି ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ରାଜରାସ୍ତାରେ ଯୁବ କଂଗ୍ରେସର ଗର୍ଜନ। ଗନ୍ଧମାର୍ଦ୍ଦନ ଜମି ନେଇ ସ୍ପଷ୍ଟୀକରଣ ସହ ଜେପିସି ତଦନ୍ତ ଦାବି। ଦୁହେଁ ଗୋଟିଏ ସୂତାର ଖିଅ କହିଲା ବିଜେଡି। ସେପଟେ ଆନ୍ଦୋଳନ ପାଇଁ ବଲାଙ୍ଗୀର ଓ ବରଗଡ଼ରେ ସଜବାଜ। ବିଜେପିର ଜବାବ, ତଦନ୍ତ ପରେ ହେବ ସ୍ପଷ୍ଟ। ତେଜିଲା ଓଲିଉଡ ଅଭିନେତାଙ୍କ କଳି। ଭୁବନେଶ୍ୱର ଡିସିପି ଅଫିସରେ ମନୋଜ ମିଶ୍ର ଓ ବବି ଇସଲାମ ହାତାହାତି। ବୁଝାମଣା ପରେ ବି ହୋଇପାରିଲାନି ସମାଧାନ। ପୂର୍ବରୁ କଟକ ଦରଘା ବଜାର ଥାନାରେ ବି ରହିଛି ମାମଲା। ମନୋଜଙ୍କ ନାଁରେ ପୁଣି ଏତଲା ଦେଲେ ନିର୍ଦ୍ଦେଶକ। କୋର୍ଟରେ ମାନହାନି ମକଦ୍ଦମା କରିବାକୁ ଉଭୟଙ୍କ ପକ୍ଷରୁ ଡିସିପିଙ୍କ ପରାମର୍ଶ।